ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜଗତନାଥ ଜଗନ୍ନାଥ ଆଜି ବଡ଼ଦାଣ୍ଡରେ ବୁଲୁଛନ୍ତି। ଭକ୍ତମାନେ ନିଜର ଭକ୍ତି ସମ୍ଭାଳି ନପାରେ ତାଙ୍କୁ ଭିଡ଼ି ନେଉଛନ୍ତି ନିଜ ଘରକୁ, ଯେମିତି ନିଜ ଘରକୁ ଟାଣି ନିଅନ୍ତି ମା ପୁଅକୁ, ସେଇଭଳିଆ ଭାବରେ ନିଜର ମାନେ ଭଗବାନଙ୍କୁ ସେମାନେ ଭାବୁଛନ୍ତି ସାଙ୍ଗରେ ନେଇକି ପଳେଇଯିବେ ଯେମିତି, ସେଇଭଳି ଭାବରେ ନିଜର ଭକ୍ତିକୁ ଉଦ୍ବେଗ କରିକି ନିଜେ ନିଜେ ଟାଣି ନେଇଯାଉଛନ୍ତି ଜଗତନାଥ ଜଗନ୍ନାଥଙ୍କୁ। ଜଗନ୍ନାଥ ବି ବଡ଼ ହଟିଆ ଠାକୁର। ସେ ଧୀରେ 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 ସେମାନଙ୍କ ଭକ୍ତଙ୍କର ହଟ ବୁଝୁଛି ଏବଂ ଧୀରେ ଧୀରେ ରହି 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 ଆଗେଇ ଚାଲିଛି ମାଉସୀ ମା ମନ୍ଦିରକୁ। ଦେଖନ୍ତୁ ଭକ୍ତମାନେ, ମୁଁ ସୁକାନ୍ତ କୁମାର ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ସମ୍ପର୍କ ଟିଭି ଓଡ଼ିଶାରେ। ମୋର ଅନେକ ଅଗଣିତ ଓଡ଼ିଶାବାସୀଙ୍କୁ ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆପଣମାନଙ୍କୁ ଦେଖାଉଛି ସିଧା ପୁରୀରୁ। ଦେଖନ୍ତୁ, ମୋ ପଛରେ ଜଗତନାଥ ଜଗନ୍ନାଥ ଯାଉଛନ୍ତି, ରଥାରୂଢ଼ ଜଗନ୍ନାଥ। ସେଇ ଜଗତନାଥ ଜଗନ୍ନାଥ ଆଜି ଭକ୍ତମାନଙ୍କୁ ଏଇ ବଡ଼ଦାଣ୍ଡରେ ଦେଖା ହେବା ପାଇଁ ଆସିଛନ୍ତି। ଆଜି ରଥ ଏକ ପଥ ଏକ। ଆଉ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦର୍ଶକ ବହୁ ଦୂରରୁ ଆସି ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପହଞ୍ଚିଛନ୍ତି ଏଇ ପୁରୀରେ। ଆଉ ଦେଖନ୍ତୁ କିଭଳି ଭାବରେ ଜନସମୁଦ୍ର ସୃଷ୍ଟି ହୋଇଛି, ଭକ୍ତମାନେ କେତେ ଖୁସି ଅଛନ୍ତି। ପ୍ରଶାସନର 2 ବର୍ଷର ସବୁ ପ୍ରକାର କଟକଣା ପରେ ଆଜି ସେମାନେ ନିଜ ମନ ଭରି ନିଜ ମନପସନ୍ଦର କାଳିଆ ଠାକୁରକୁ ଦେଖିପାରିବେ, ସେଥିପାଇଁ ସମସ୍ତେ ଆସି ପୁରୀରେ ପହଞ୍ଚିଛନ୍ତି। ବର୍ତ୍ତମାନ ଆମ ପାଖରେ ବହୁତ ବହୁତ ସାରା ଭକ୍ତ ଅଛନ୍ତି। ଚାଲନ୍ତୁ ଆମେ ସେମାନଙ୍କୁ କିଛି ପଚାରି ବୁଝିବା କେଉଁଠୁ ଆସିଥିଲେ, କେତେ ଖୁସି ଅଛନ୍ତି ସେମାନେ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ସେ ଆସିଛନ୍ତି କେଉଁଠୁ ଆମେ ବୁଝିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
ଖୋର୍ଦ୍ଧାରୁ ଆସିଥିଲୁ।
ଆଜ୍ଞା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛନ୍ତି। ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ସାଙ୍ଗରେ ଆଉ ଜଣେ ଦର୍ଶକ ଅଛନ୍ତି, ସେ ବି ନିଜର ମତ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ ସେ ବର୍ତ୍ତମାନ କେତେ ଖୁସି ଅଛନ୍ତି। ଆପଣ କେଉଁଠୁ ଆସିଥିଲେ?
ତାଳଚେରରୁ ଆସିଥିଲୁ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଥିଲୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମ ଜଗନ୍ନାଥ ମାଟି ବିଶ୍ୱ ସାରା ପୃଥିବୀର ଜଗନ୍ନାଥ ପ୍ରସିଦ୍ଧ ଯେ ବହୁତ ଧନ୍ୟବାଦ ପ୍ରଶାସନମାନଙ୍କୁ ଯେ ବହୁତ ସମସ୍ତେ ସେବାରେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଜି 2 ବର୍ଷ କରୋନାର ହେବାରୁ ବନ୍ଦ ଥିଲା, ଜଗନ୍ନାଥ ଆଜି ବହୁତ କୃପା କରୁ ବହୁତ ଭକ୍ତ ଅଛନ୍ତି। ଧନ୍ୟବାଦ।
ଆମ ସାଙ୍ଗରେ ଆଉ ଜଣେ ସାର୍ ବି ଅଛନ୍ତି, ତାଙ୍କୁ ବି ପଚାରିବା ସାର୍ କେଉଁଠୁ ଆସିଥିଲେ। ସାର୍ ନମସ୍କାର।
ନମସ୍କାର। କଟକ ଖୁଣ୍ଟୁଣିରୁ। ଖାଲି ଆଡ୍ରେସଟା ଚିତ୍ତରଞ୍ଜନ ଜେନା, 8 ଖୁଣ୍ଟୁଣି, ପୋଷ୍ଟ ରମ୍ପେଇ।
ସାର୍, 2 ବର୍ଷ ହେଲା କଟକଣା ଯୋଗୁଁ ରଥଯାତ୍ରା ଲୋକମାନେ ଦେଖିପାରୁନଥିଲେ ବା ଭକ୍ତମାନେ ଦେଖିପାରୁନଥିଲେ, ଯେଉଁ ଆବେଗ ଭରା ଥିଲେ, ବର୍ତ୍ତମାନ ସବୁ କଟକଣା ଉଠିଯାଇଛି ଆଉ ରଥଯାତ୍ରା ସୁରୁଖୁରୁରେ ଲୋକ ଦେଖିପାରୁଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ଲୋକ ବଡ଼ଦାଣ୍ଡରେ ଏତେ ପ୍ରମାଣ ଲୋକ ହେଇଛନ୍ତି, ତାକୁ ଲୋକ ଶାନ୍ତି ସୁରକ୍ଷାରେ ଦେଖୁଛନ୍ତି। ପୋଲିସମାନଙ୍କର ସଚେଷ୍ଟାରେ ଆଜି ଯେତେ ଠାକୁରଙ୍କ ଭକ୍ତ ସ୍ୱ ଇଚ୍ଛା ଦେଖୁଛନ୍ତି।
ଦେଖୁଥିଲେ ଆମ ପଛରେ, ମୋ ପଛରେ ବି ଆଉ କିଛି ଭକ୍ତମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କ ଜଗନ୍ନାଥଙ୍କ ପ୍ରତି ନିଜର ଶ୍ରଦ୍ଧା ଓ ସମ୍ମାନକୁ ଦେଖାଉଥିଲେ ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଚିଲଉଥିଲେ। ଭାଇ ଜଣେ ଅଛନ୍ତି, ସେ ବି ତାଙ୍କ କଥା ବି ବୁଝିବା। ଦେଖନ୍ତୁ,
ବାଲୁଗାଁରୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। 2 ବର୍ଷ ହେଲା ଯେହେତୁ ଭିଡ଼ ହେଇନଥିଲା ରଥ, ଏବେଠୁ ଭିଡ଼ ହେଇ ବହୁତ ଖୁସି ଅଛି।
ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଦର୍ଶକ ଆସିଛନ୍ତି, ନିଜର ଭକ୍ତି ଆଉ ନିଜର ଭାବନାକୁ ପରିପ୍ରକାଶ କରୁଛନ୍ତି, ନିଜର ଖୁସିକୁ ସେମାନେ ପରିପ୍ରକାଶ କରୁଛନ୍ତି। ଆଉ ଦେଖନ୍ତୁ, ଆଜି ଆମେ ସେମାନଙ୍କୁ ପଚାରିକି ବୁଝିବା। ସାର୍ ନମସ୍ତେ, आप कहाँ से आए हैं?
हम लोग रांची से आए हैं।
रांची से?
हाँ।
तो कैसे ट्रेन से, बाई ट्रेन से आए हैं?
By train.
कब से आए हैं?
हम लोग तो वैसे आए थे पुरी घूमने, लेकिन पता चला कि रथ यात्रा 1 तारीख से, तो हम लोग इसलिए यहाँ पे रुक गए।
अभी अब रथ यात्रा चल रहा है, आपको कैसा लग रहा है? मतलब यहाँ पे कैसा फील?
बहुत ऐसा अनुभव ना, मतलब
मिल रहा है, सुकून।
बहुत अच्छा लग रहा है।
बहुत सालों में लगता है कभी कभी ऐसा अनुभव मिलता है।
हाँ, नहीं, एक्चुअली लास्ट 2 साल तो बंद हो गया था कि कोरोना की वजह से, अभी इस साल हुआ तो मतलब इतना ज़्यादा भीड़ है अभी, मतलब आपको पता नहीं पाएंगे इतना भीड़ है। और लोग हाँ, लोग भी बहुत खुश हैं क्योंकि 2 साल के बाद अब शुरू हुआ ना, मतलब भगवान और भक्त पूरा एक हो गए हैं।
एक हो गए।
आप लोगों का कैसा माहौल कैसा लग रहा है?
बहुत अच्छा लग रहा है देख के, सुकून मिल रहा है।
सुकून मिल रहा है।
अब कोई दिक्कत भी नहीं है ना, भीड़ का कोई परेशानी है ना, किसी तरह का कोई सुरक्षा कोई दिक्कत है, कोई दिक्कत नहीं, सारा व्यवस्था बहुत अच्छा है, बहुत बढ़िया है।
आपको कैसे खुशी हो रहा है?
मतलब
बहुत खुशी हो रहा है।
देखिए, आप खाली उड़ीसा से नहीं, उड़ीसा बाहर से भी आए थे, जितने भी भक्त आए थे अपने खुशी पता नहीं पर जाहिर नहीं कर पा रहे थे, वो अपने आप को मतलब संभाल नहीं पा रहे हैं। जैसे अपने भक्त और भगवान सारे एक हो गए हैं और अपना खुशी को जो दिखा रहे हैं, जो नृत्य के माध्यम से दिखा रहे हैं और ନିଜକୁ ସେମାନେ ନାଚରେ ହଜେଇ ଦେଇଛନ୍ତି, ମଜଲୁସ କରିଦେଇଛନ୍ତି। ଏବେ ଦେଖନ୍ତୁ କି ଭିଡ଼ ଏଠି। ଆମର ଆଉ କିଛି ଭକ୍ତମାନେ ବି ଆସିକି ପହଞ୍ଚିଗଲେଣି, ନିଜକୁ ନାଚର ସହିତ, ନାଚର ତାଳେ ତାଳେ ବା ନୃତ୍ୟର ତାଳେ ତାଳେ ନିଜକୁ ହଜେଇ ଦେଇଛନ୍ତି ଆଉ ସେମାନେ ନିଜକୁ କଣ୍ଟ୍ରୋଲ ହିଁ କରିପାରୁନାହାନ୍ତି। ହଁ, ଜୟ ଜଗନ୍ନାଥ।
ହରିବୋଲ, ହରିବୋଲ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ସେମାନେ ହଜେଇ ଦେଇଛନ୍ତି। ଆଉ ନାଚର ତାଳେ ତାଳେ ନିଜକୁ ମାନେ ହଜେଇ ଦେଇଛନ୍ତି। ପ୍ରଶାସନର ବହୁ ମାନେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ପ୍ରଶାସନର ଏ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା ବି କରିଥିଲେ ଏବଂ ରଥଯାତ୍ରାରେ ନିଜର ମନର ବେଗ, ମନର ଆବେଗ ବା ନିଜର ଭକ୍ତିକୁ ସେମାନେ ଭାଷା ମାଧ୍ୟମରେ ବା ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଦେଖନ୍ତୁ, ମୋ ସାଇଡ଼୍ରେ ଦେଖେଇବି, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ଦେଖନ୍ତୁ କିଭଳି ଭାବରେ ସେମାନେ ନିଜକୁ ହଜେଇ ଦେଇଛନ୍ତି ନୃତ୍ୟରେ। ଆଉ ନୃତ୍ୟର ତାଳେ ତାଳେ ସେମାନେ ହଜେଇ ଦେଇଛନ୍ତି ନିଜକୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ନିଜକୁ ହଜେଇ ଦେଇଛନ୍ତି। ଦେଖନ୍ତୁ, ଭକ୍ତମାନେ ବର୍ତ୍ତମାନ ନିଜ ଭକ୍ତିରେ ପୁରା ବିଭୋର ହେଇଯାଇଛନ୍ତି ଆଉ ସେମାନେ ନିଜକୁ ଏକାକାର କରିଦେଇଛନ୍ତି। ଭକ୍ତ ଆଉ ଭଗବାନ ନିଜର ସମସ୍ତ ମନ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ନିଜର ସମସ୍ତ ଭକ୍ତି ଆଜି ଇଏ କରି ନିଜକୁ ଏକାକାର କରିଦେଇଛନ୍ତି। ମୁଁ ଆମର ଭାଇଙ୍କୁ କହିବି, ସେ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସେ ଟିକେ ଦେଖେଇବେ। ସେପଟେ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ କିନ୍ତୁ ଏକାକାର ହେଇଯାଇଛନ୍ତି। କି ଖୁସି ସେମାନେ ଆଜି ନିଜର ସମସ୍ତ ଖୁସିକି ପ୍ରକାଶ କରିପାରୁନାହାନ୍ତି, ନିଜ ଖୁସିକୁ ନୃତ୍ୟ ମାଧ୍ୟମରେ ନିଜର ଖୁସିକୁ ପ୍ରକାଶ କରୁଛନ୍ତି। ଆଉ ସେମାନେ ନିଜକୁ ହଜେଇ ଦେଇଛନ୍ତି ଆଜି ଜଗନ୍ନାଥ ଭକ୍ତିରେ, ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି। ଦେଖନ୍ତୁ, ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତ ଆଉ ଭଗବାନ ପୁରା ଏକାକାର ହେଇଯାଇଛନ୍ତି। ବଡ଼ଦାଣ୍ଡ ଲୋକାରଣ୍ୟ ହେଇଯାଇଛି। ଦୀର୍ଘ 2 ବର୍ଷର ଅପେକ୍ଷା ପରେ କରୋନାର ସମସ୍ତ ପ୍ରକାର କଟକଣା ହଟିବା ପରେ ଆଜି ଭକ୍ତମାନଙ୍କୁ ତାଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ବା ପାଖରୁ ଦେଖିବା ପାଇଁ ମୌକା ମିଳିଛି। ସେମାନେ ତାକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। କେହି ବଡ଼ଦାଣ୍ଡରେ ଗଡ଼ି ଯାଉଛି ତ କେହି ବଡ଼ଦାଣ୍ଡରେ ଡେଇଁ ପଡ଼ୁଛି। ନିଜକୁ ଭକ୍ତିରେ ମଜେଇ ଦେଇଛନ୍ତି। ନିଜର ଭକ୍ତିର ଭାବନାକୁ ସେମାନେ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ନିଜର ଭକ୍ତିକୁ ଏଭଳି ଭାବରେ ସେମାନେ ଭାଷାରେ ପ୍ରକାଶ କରିପାରୁନାହାନ୍ତି। ସେମାନଙ୍କର ଭକ୍ତିକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି ବା ନିଜର ଭକ୍ତିକୁ ସେମାନେ ନାଚ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି। ଆମ ସାଙ୍ଗରେ ବି ଅଛନ୍ତି ଜଣେ ଭକ୍ତ, ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି। ସାର୍, ଆପଣ କେଉଁଠି ଆସିଥିଲେ?
ମୁଁ ଭୁବନେଶ୍ୱର ଆସିଥିଲି।
ଭୁବନେଶ୍ୱର। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଲାଷ୍ଟ 2 ବର୍ଷ ହେଲା ଆପଣଙ୍କର କରୋନା କଟକଣା ଯୋଗୁଁ ରଥଯାତ୍ରା ହେଇପାରିନଥିଲା, ଏଇ ବର୍ଷ ସୁରୁଖୁରୁରେ ଚାଲିଛି। ଆପଣ ସେଥିରେ ମାନେ ନିଜର ଭକ୍ତିକି କିଭଳି ଭାବରେ ପ୍ରକାଶ କରୁଛନ୍ତି?
2 ବର୍ଷ କରୋନା ହେବାରୁ ଆସିପାରିନଥିଲି, ଏ ବର୍ଷ ଆସିକି ବହୁତ ଅନୁତାପ କରୁଛି, ବହୁତ ଖୁସି ଅଛି।
ଶୁଣୁଥିଲେ ଆମର ଜଣେ ଭକ୍ତ କହୁଥିଲେ ଯେମିତି ସେ ତାଙ୍କର ନିଜର ଖୁସିକି ଯେମିତି ବ୍ୟକ୍ତ କରୁଥିଲେ ବା ନିଜ ଖୁସିକି ଯେମିତି ପ୍ରକାଶ କରୁଥିଲେ, ଯେମିତି ଜଗତର ନାଥ ଜଗନ୍ନାଥ ଆଜି 2 ବର୍ଷ ପରେ ଅପେକ୍ଷା କରିଥିଲେ ଲୋକମାନେ ସେମାନଙ୍କୁ ମାନେ କୋଳେଇ ନେବେ ବା ଜଗତର ନାଥ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବେ, ସେଇଭଳି ଭାବରେ ସେମାନେ ଆଜି ଏ 2 ବର୍ଷର କରୋନା କଟକଣା ହଟିବା ପରେ ଜଗତର ନାଥ ଜଗନ୍ନାଥଙ୍କୁ ଏଇ ବଡ଼ଦାଣ୍ଡରେ ଦେଖି ମାନେ ବିହ୍ୱଳ ହେଇଯାଇଛନ୍ତି, ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ନିଜର ଖୁସିକି ସେମାନେ ବ୍ୟକ୍ତ କରିପାରୁନାହାନ୍ତି, ନାଚି ନାଚି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କି ଡେଇଁ ପଡ଼ୁଛନ୍ତି। ଆପଣମାନେ ଦେଖୁଥିଲେ ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସୁକାନ୍ତ କୁମାର ସ୍ୱାଇଁ, ସମ୍ପର୍କ ଟିଭି ଓଡ଼ିଶା।